ତ ମହାମାୟାଙ୍କ ପୂଜା ପାଇଁ ସବୁଠି ଉତ୍ସବର ପରିବେଶ। ଆଜି ମଣ୍ଡପରେ ମହାନବମୀ ପୂଜା ଏବଂ ଜଗତ ଜନନୀଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପଗୁଡ଼ିକରେ ଲୋକଙ୍କର ବେଶ ଗହଳି ଦେଖିବା ପାଇଁ ମିଳୁଛି। ଭକ୍ତିମୟ ପରିବେଶ ସାଙ୍ଗକୁ ଚଣ୍ଡୀ ପାଠରେ ବର୍ତ୍ତମାନ ପରିବେଶ କମ୍ପୁଛି। ସେପରି ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ଦୁର୍ଗା ପୂଜା ପାଇଁ ସଜେଇ ହୋଇଛି ତୋରଣ, ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ। ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପରିବେଶ। କଟକରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା ଏବଂ ସିନ୍ଦୁର ଖେଳର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସିନ୍ଦୁର ଖେଳ ହେଉଛି ଏବଂ ମାଙ୍କୁ ସିନ୍ଦୁର ଲଗାଇ ବିଦାୟ ଦିଆଯାଇଥାଏ। ଇଏ ରହିଛି ପରମ୍ପରା, ଯେତେବେଳେ ବର୍ଷକେ ଥରେ ମା ଧରାପୃଷ୍ଠକୁ ଆସିଥାନ୍ତି ଏବଂ ସିନ୍ଦୁର ଖେଳ ମାଧ୍ୟମରେ ମାଙ୍କୁ ବିଦାୟ ଦିଆଯାଇଥାଏ। ମାଙ୍କ ଗାଲରେ ସିନ୍ଦୁର ଲଗାଯାଇଥାଏ, ପାଦରେ ସିନ୍ଦୁର ଦିଆଯାଇଥାଏ ଏବଂ ସିନ୍ଦୁର ଖେଳ ସମସ୍ତେ ଖେଳିଥାନ୍ତି। ତାପରେ ମାଙ୍କୁ ବିଦାୟ ଦିଆଯାଇଥାଏ। ପୁଣି ଅପେକ୍ଷା ରହିଥାଏ ଆର ବର୍ଷକୁ। ଏପଟେ ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ବାଲିକୁଦା, ଶିଖରପୁର, ଚାଉଳିଆଗଞ୍ଜ, ଆଜି କଟକର ବିଭିନ୍ନ ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦହିବରା ଆଳୁଦମ ମଧ୍ୟ ଖାଇଛନ୍ତି। ଏବଂ ଦଶହରା ବୁଲା, ତା ସହିତ ଦହିବରା ଆଳୁଦମ ଖିଆ ନଯିବ, ଇଏ କେମିତି ହବ? ଆର ମଜା ହିଁ ଗୋଟେ ଅଲଗା ଥାଏ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ମଜା ନେଇଛନ୍ତି। କଟକର ପ୍ରସିଦ୍ଧ ଖାଦ୍ୟ ଦହିବରା ଆଳୁଦମର ମଜା ନେଇଛନ୍ତି। ବାଲିକୁଦା, ଶିଖରପୁର, ଚାଉଳିଆଗଞ୍ଜ ମଣ୍ଡପ ବୁଲି ମାଙ୍କ ଆଶିଷ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପୂଜା ମଣ୍ଡପ ବୁଲିଛନ୍ତି, ମାଙ୍କ ଆଶୀର୍ବାଦ ନେଇଛନ୍ତି। ଏହା ସହିତ ନବମୀ ପୂଜାରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ମାଙ୍କ ନିକଟରେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଆପଣମାନେ ଦେଖିପାରୁଛନ୍ତି ମଣ୍ଡପରେ ମାଙ୍କୁ ଦର୍ଶନ କରୁଥିବା ବେଳର ଚିତ୍ର।